ଟ୍ରାକ୍ଟର ମାଡ଼ିଯାଇ ଜଣେ ଶିଶୁ ମୃତ୍ୟୁ। ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଲାଇଛି ପୁଲିସ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଅ ପୁଟସାହି ଗ୍ରାମରେ ଟ୍ରାକ୍ଟର ମାଡ଼ିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଉଛନ୍ତି ସେହି ଗ୍ରାମର ବିଜୟ ଦେହୁରୀଙ୍କ 4 ବର୍ଷର ପୁଅ ବିସ୍ମୟ ଦେହୁରୀ। ସୂଚନା ମୁତାବକ, ବିସ୍ମୟ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଏକ ଟ୍ରାକ୍ଟର ଅସାବଧାନତା କାରଣରୁ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକ ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଥିବା ବେଳେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ମୃତ ଶିଶୁଙ୍କ ମୃତଦେହ ପୁଲିସ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଲମ୍ବୋଦର ଦେହୁରୀ, କନ୍ତିଅପୁଟ ସାହି। ମୁଁ ତାଙ୍କ ବୋବା ଲାଗିବି ଆଜ୍ଞା। ପିଲାଟି ଖେଳୁଥିବା ଅବସ୍ଥାରେ ଟ୍ରାକ୍ଟର ଇଞ୍ଜିନ୍ ଆସିକି ପିଲାଟିକି ଚାପି ଦେଇଥିଲା, ତାକୁ ଧକ୍କା ଦେଇଥିଲା। ଆମ ଗାଁରୁ ମାନସ ସାହୁ ଜଣକ ଟ୍ରାକ୍ଟର ବୋଲି। ପିଲାଟି ସେତେବେଳେ ଖେଳୁଥିଲା ଆଜ୍ଞା। ତାରେ ଟ୍ରାକ୍ଟର ଡ୍ରାଇଭର ପିଲାଟିକି ଆକ୍ସିଡେଣ୍ଟ କରିଛନ୍ତି। ଆମ ଧନ ତ ଗଲା, ଆମେ ଆଉ କ'ଣ ଆଜ୍ଞା ଚାହିଁବୁ? ଯାହା ସେ ଆମେ କେସ୍ ଦେଇ ଥାନାରେ ଏଫଆଇଆର୍ ଦେଇଛୁ, ସେ ସାର୍ ଯାହା କରିବେ ଆମେ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।